ମୃଗଙ୍କ ସଂଖ୍ୟା ସୂଚନା ଦେଲେ ପିସିସିଏଫ୍ ବନ୍ୟପ୍ରାଣୀ। ପ୍ରଶିକ୍ଷିତ ଟିମ୍, ଡ୍ରୋନ୍ ଏବଂ ଏଆଇ ସହାୟତାରେ ଗଣନା କରାଯାଇଛି ଏବଂ ଗଞ୍ଜାମରେ କୃଷ୍ଣସାର ମୃଗଙ୍କର ଗଣନା ପରେ ଏଭଳି ସୂଚନା ଦିଆଯାଇଛି। ଗତବର୍ଷ ତୁଳନାରେ 498 କୃଷ୍ଣସାର ମୃଗଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ସୂଚନା ଦିଆଯାଇଛି। 2025ରେ କୃଷ୍ଣସାର ମୃଗଙ୍କ ସଂଖ୍ୟା 8798 ରହିଥିଲା। 2025ରେ କୃଷ୍ଣସାର ମୃଗଙ୍କ ସଂଖ୍ୟା 8789 ରହିଥିଲା। ଚଳିତ ବର୍ଷ ଏହା ବୃଦ୍ଧି ପାଇଛି ଏବଂ ବୃଦ୍ଧି ପାଇ 9287ରେ ପହଞ୍ଚିଥିବା ସୂଚନା ରହିଛି। ପ୍ରଶିକ୍ଷିତ ଟିମ୍, ଡ୍ରୋନ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ, ଆଧୁନିକ ଯନ୍ତ୍ରପାତି ସହାୟତାରେ କୃଷ୍ଣସାର ମୃଗଙ୍କର ଗଣନା କରାଯାଇଥିଲା ଏବଂ ଗଞ୍ଜାମରେ ଏହାକୁ ନେଇ ଗଣନା ପରେ ସୂଚନା ଦିଆଯାଇଛି। ଏକ୍ସ ସୂଚନା ଦେଲେ ପିସିସିଏଫ୍ ବନ୍ୟପ୍ରାଣୀ। ତେବେ ଗତବର୍ଷ ତୁଳନାରେ 498 କୃଷ୍ଣସାର ମୃଗଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଏଭଳି ସୂଚନା ସାମ୍ନାକୁ ଆସୁଛି। 2025ରେ ଯେତିକି ସଂଖ୍ୟା ଥିଲା ତାହା ବୃଦ୍ଧି ପାଇଛି। ଅର୍ଥାତ୍ 2025ରେ ଏହି ମୃଗଙ୍କ ସଂଖ୍ୟା 8789 ରହିଥିଲା, ଯାହାକି ବର୍ତ୍ତମାନ ବୃଦ୍ଧି ପାଇଛି। ଅର୍ଥାତ୍ ଚଳିତ ବର୍ଷ ବୃଦ୍ଧି ପାଇ 9287ରେ ପହଞ୍ଚିଥିବା ସୂଚନା ରହିଛି।